ଚାଲିଯିବାର 6 ଦିନ ବିତିଗଲା। ଶୁଦ୍ଧକ୍ରିୟା ଓ ପୁଅର ଆତ୍ମାର ଶାନ୍ତି ପାଇଁ ପୂଜା କରୁଛନ୍ତି ଦମ୍ପତି। ଖାଲି ସେତିକି ନୁହେଁ, ପୁଅର ଫଟୋ ଧରି ବାହୁନି ବାହୁନି କାନ୍ଦି ପୁଅର ପ୍ରତିଟି ମୁହୂର୍ତ୍ତକୁ ମନେ ପକାଉଛନ୍ତି। ଘରେ ସବୁବେଳେ କୁନି ପୁଅ ପାଇଁ କୋଳାହଳ ଲାଗିଥିଲା। ସକାଳୁ ଉଠି ପୁଅ ମୁହଁ ଚାହିଁଦେଲେ ପେଟ ପୁରି ଯାଉଥିଲା। ହେଲେ ସମ୍ପତ୍ତି ଲୋଭ ଓ ପୂର୍ବ ଶତ୍ରୁତା ରୋହିତ ଓ ଲିପିଙ୍କର ଏକମାତ୍ର ପୁଅ ଦିବ୍ୟରଞ୍ଜନକୁ ଛଡ଼ାଇ ନେଇଛି। ଠିକ୍ ମାସେ ତଳେ ଦିବ୍ୟରଞ୍ଜନ ଖେଳିବା ସମୟରେ ତାଙ୍କ ପଡ଼ୋଶୀ ଘର ଲୋକେ ଚତୁରତାର ସହ ଡାକି ନେଇ ମିଠାରେ ବିଷ ଦେଇଦେଇଥିଲେ। ପରେ ଦିବ୍ୟରଞ୍ଜନର ବାନ୍ତି ହୋଇଥିଲା। ଦିବ୍ୟକୁ ମେଡିକାଲରେ ଦେଖାଇଥିଲେ, କିନ୍ତୁ ବିଷ ଦିଆଯାଇଥିବା କଥା ଜାଣିପାରିନଥିଲେ ପରିବାର ଲୋକେ। ଯେତେବେଳେ ପେଟରୁ ମାଂସ ଖଣ୍ଡ ବାନ୍ତିରେ ବାହାରିଲା, ପରିବାର ଲୋକେ ଶିଶୁ ଭବନକୁ ନେଇ ଚିକିତ୍ସା କରାଇଥିଲେ। ହେଲେ ଦିବ୍ୟର ଅବସ୍ଥା ଗୁରୁତର ହେବାକୁ ଲାଗିଲା। ପ୍ରାୟ 3 ସପ୍ତାହ ମୃତ୍ୟୁ ସହ ସଂଗ୍ରାମ କରି 16 ତାରିଖରେ ଜୀବନ ଯୁଦ୍ଧରେ ହାରିଯାଇଥିଲା ଦିବ୍ୟରଞ୍ଜନ। ଏହି ଘଟଣା ଭିଆଇଥିବା ପଡ଼ୋଶୀଙ୍କ ନାମରେ ସାଲେପୁର ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା କାହାକୁ ଗିରଫ କରିବାରେ ସକ୍ଷମ ହୋଇନାହିଁ ପୋଲିସ। ଏମିତିକି ସେହି ପଡ଼ୋଶୀ ପୁନର୍ବାର ରୋହିତ ଓ ତାଙ୍କ ପରିବାର ଲୋକଙ୍କୁ ହତ୍ୟା ଧମକ ଦେଉଥିବାର ଅଭିଯୋଗ ହୋଇଛି। ଏପରିକି କେଉଁ ବିଷ ଦିଆଯାଇଥିଲା ପରୀକ୍ଷା ପାଇଁ ଲ୍ୟାବକୁ ବାନ୍ତିର ନମୁନା ଦିଆଯାଇଥିଲେ ମଧ୍ୟ ରିପୋର୍ଟ ଆସିପାରି ନାହିଁ। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ସାର୍, ପୋଲିସଙ୍କ କତିକି ଗଲାଠୁ ତ ସିଏ 2 ଦିନ 4 ଦିନ ରିପୋର୍ଟ ଆସୁ ରିପୋର୍ଟ ଆସୁ ଏମିତି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ନ୍ୟାୟ ପାଇନି। ମୋ ପୁଅର ଆଜି 7 ଦିନ କାମ କର୍ମ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି କି ସେ ତାଙ୍କୁ ଆରେଷ୍ଟ କରିନାହାନ୍ତି। ଖାଲି ରିପୋର୍ଟ ଆସିବାକୁ କହୁଛନ୍ତି, ରିପୋର୍ଟ 2 ଦିନ ପଳେଇ ଆସିବ, 3 ଦିନ ପଳେଇ ଆସିବ, ଏମିତି ଖାଲି ଆଇସି ସାର୍ କହୁଛନ୍ତି।
ଘର ବାହାବଳପୁର। ସେ 7 ଦିନରେ କର୍ମ ହୋଇଛି। ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ଦେଲେନି, ମୋ ପୁଅକୁ ନ୍ୟାୟ ଦେଲେନି। ପୋଲିସ ଆସିଥିଲେ, ସେ ଦେଖି ଦେଖିକି ପଳେଇଲେ, କିଛି ବି କହୁନାହାନ୍ତି। କେଉଁଦିନ ଆମକୁ କ'ଣ ମାନେ ମୋ ପୁଅକୁ କେଉଁଦିନ ନ୍ୟାୟ ଦେବେ, କିଛି ବି ତାଙ୍କୁ ଆରେଷ୍ଟ କରୁନାହାନ୍ତି।
ଯେଉଁ ବିଷ ଦିଆଯାଇଥିଲା ତାହା ଏତେ ଭୟଙ୍କର ଥିଲା ଯେ ଶିଶୁଟିର କିଡନୀ, ଫୁସଫୁସ ନଷ୍ଟ ହୋଇଯାଇଥିଲା। ଦିବ୍ୟର ମୃତ୍ୟୁକାଳୀନ ଜମାନବନ୍ଦୀ ବି ରେକର୍ଡ କରିଥିଲା ପୋଲିସ, ଯେଉଁଥିରେ ପଡ଼ୋଶୀଙ୍କର ନାମ କହିଥିଲା ପିଲାଟି। ତଥାପି ପୋଲିସ ଆକ୍ସନ ମୋଡକୁ ଆସୁନଥିବାର ଅଭିଯୋଗ ହୋଇଛି। ଏନେଇ କଟକ ଜିଲ୍ଲା ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ଆଜ୍ଞା, ଆମର ତଦନ୍ତ ଚାଲିଛି ଆଣ୍ଡ ଯେମିତି ଇନଭେଷ୍ଟିଗେସନରେ ଯେମିତି ଏଭିଡେନ୍ସ ଆସିବ, ସେ ହିସାବରେ ଆମେ ପ୍ରୋସିଡ୍ କରିବୁ। ତାଙ୍କର ନେଇକି ଆମର ତଦନ୍ତ ଚାଲିଛି ବର୍ତ୍ତମାନ।
ପ୍ରଶ୍ନ ଉଠୁଛି, ପୋଲିସ କାହିଁକି ଆକ୍ସନ ମୋଡକୁ ଆସୁନାହିଁ? ପୋଲିସ ଉପରେ କିଛି ଚାପ ରହିଛି କି? କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି ଓ ପ୍ରଦୀପ କୁମାର ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।